ପେସେଣ୍ଟ ଥିଲେ, 3.1 ତାଙ୍କର ବ୍ଲଡ ଥିଲା। ସେମାନଙ୍କୁ ନା ବ୍ଲଡ ଦେଇ ପାରିଲେ, ନା ଅକ୍ସିଜେନ ଦେଇ ପାରିଲେ, ନା ବେଡ୍ ଦେଇ ପାରିଲେ। ବୋଲେ ଏଇ ମେଡିକାଲ କଲେଜ କାଁ ଯେ ଖୋଲିଛନ୍ ଆଜ୍ଞା? ବେଡ୍ ତକ ବି ଦେଇ ନି ପାରିଲେ, ଅକ୍ସିଜେନ ବ୍ଲଡ ତ ଛାଡ଼ି ଦଉନ୍। ମୁକେଶ ମହାଲିଙ୍ଗ ସାର୍, ଟିକେ ଜାନୁନ୍, ଟିକେ ଲାଜ ଲାଗବା। ତୁମର ଦିହେ ରକତ ଅଛେ ବୋଲେ କମ ସେ କମ ବେଡ୍ ଗୋଟେ ଦିଲେ ଦିଅ ଯେ ଗରିବ ଲୋକମାନେ ତମକୁ ଭୋଟ ଦେଇଛନ୍।
ଯେତେବେଲେ ମିଡ଼ିଆ ଡକାମୁ ବୋଲି କହିଲା କି ସେତେବେଲେ ଯାକୁ ଡକ୍ଟର ମାନେ ଆସୁଛନ୍ ଆଉ ଟ୍ରିଟମେଣ୍ଟ କରୁଛନ୍ ସେ ଜାଗାଥି, ନହେଲେ କିଏ ନାଇଁ ଆସୁଥାଇ ପାସ୍କେ। ହଁ, ଆଉ ଯେତେବେଲେ ସେଟା ଭିଡ଼ିଓ କରୁଥିଲୁ ସେ ଜିନିଷଟା, ସିକ୍ୟୁରିଟି ଭାଇମାନେ ଆମକୁ ମନା କଲେ, ତୁମେ ଏଇନା ନେଇ କରିପାର ବୋଲେ, ଆର୍ ମୋବାଇଲ ବି ଛଡ଼େଇ ନେଉଥିଲେ ସେନ୍ତା।
ସ୍ୱାସ୍ଥ୍ୟ ମନ୍ତ୍ରୀ ଯଦି ଫଟୋ ଉଠାବାରନୁ ଫୁର୍ସତ ପାଇଲେ, ତାହେଲେ ନଜର ଟିକେ ପକଉନ୍ ଆପଣଙ୍କର ଜିଲ୍ଲାରେ ଥିବାର, ଆପଣଙ୍କର ପାଖେ ଥିବାର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ କେନ୍ ପ୍ରକାର ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍। ଯେନ୍ ଅବ୍ୟବସ୍ଥା ଲାଗି ରହିଛେ, ସେହି ଅବ୍ୟବସ୍ଥା ଲାଗି ଜାଗାରେ ନିରୀହ ଲୋକଙ୍କର ଜୀବନ ଯାଉଛେ। ଦେଖୁନ୍, ଏ ଜାଗାରେ ଯେନ୍ ମାନେ ଆସିଥିଲେ ଟ୍ରିଟମେଣ୍ଟ ହେବାର ଲାଗି, ତାଙ୍କର ସମ୍ପର୍କୀୟ ଅଛନ୍। ପହଲା ଆପଣ ଶୁନି ଦଉନ୍ ଆଉ ଆପଣଙ୍କର ନେତା ମନ୍ତ୍ରୀ ଯେନ୍ ସରକାର ବନାବାର, ଯେନ୍ ନିୟମ ବନାବାର, ଯେନ୍ ସରକାର ଚଲାଉଛନ୍, ସେହି ନେତା ମନ୍ତ୍ରୀ, ସେହି ଅଫିସର ମାନକେ ଟିକେ ପଠେଇଦେବେ ଏଇ ଖବରଟା କି ସେମାନେ ବି ଜାନବେ କି ଅବ୍ୟବସ୍ଥା ଲାଗି କେତେ ଲୋକଙ୍କର ଜୀବନ ଯାଉଛେ ଯେ। ଇହାଦେ ଦେଖୁନ୍, ସେଇ ପରିବାରର ଲୋକ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। କେନୁ ଆସିଥିଲେ, କେତେବେଳେ ଆସିଥିଲେ ଆଉ କାଣା ହେଲା ଏଇ ଜାଗାରେ?
ଆଜ୍ଞା, ମୋର୍ ନାଁ ମନୋଜ କୁମାର ସୁନା, ଆରୁ ଆମେ ଆସିଥିଲୁ ହସ୍ପିଟାଲ ଲୋଇସିଙ୍ଗାରୁ। ଆରୁ ଆଜ୍ଞା, ଆମେ 5:30ରୁ 6:30 ଭିତରେ, ହେତେ ବଜେ ଭିତରେ ଆସିଥିଲୁ। ଆଉ ଯେତେବେଲେ ଇନକେ ଆସିନୁ, ପହଲା ଇନେ ଏମର୍ଜେନ୍ସିରେ ଦେଖାନୁ। ଏମର୍ଜେନ୍ସି ଡକ୍ଟର କହିଲେ, ଭାଇଙ୍କର ତାଙ୍କର ବାପାକେ ମହେନ୍ଦ୍ର ସୁନା, ଭାଇଙ୍କର କିହେ ନେନ ବୋଲେ ମୁଇଁ ତାର ପଡ଼ା ଘୋଡ଼ା ଲୋକ ହିସାବେ ଆଇଥିନି ଆଜ୍ଞା ତାକର ସାଙ୍ଗେ। ଯେତେବେଲେ ଆମେ ଦୁଇ ଜଣ ଆସିନୁ ଆଉ ଏମର୍ଜେନ୍ସିରେ ଦେଖାନୁ, ସେ ଜାଗାଥି ଡକ୍ଟର କହିଲେ ଯେ ଏମାନଙ୍କୁ ବ୍ଲଡ଼ ଲାଗ୍ବା ଆଉ ତୁମେ ଉପରେ ନିଅ, ଆଡ଼ମିଟ୍ କରବ 2 ନମ୍ବର ଫ୍ଲୋରରେ ବୋଇଲେ। ନେନୁ ଆଉ ସେନ୍କେ ଆଡ଼ମିଟ୍ କଲୁ। ତାପରେ ଡକ୍ଟର କହିଲେ ତାକୁ ବ୍ଲଡ଼ ଲାଗ୍ବା ତାହେଲେ ପହଲା, ତାପରେ ଯାକୁ ଟ୍ରିଟମେଣ୍ଟ କର୍ମା ଆମେ, ପହଲା ବ୍ଲଡ଼ ଚଢ଼ ତାହେଲେ ବୋଇଲେ। କିଡ଼ନୀ ଡିଜିଜ୍ ଥିଲା ବୋଇଲେ। ଯେତେବେଲେ ଆଜ୍ଞା ସେନ୍କେ ଗଲୁ କିନି, ସେନେ ରାଉଣ୍ଡିଂ ଚାଲିଥିଲା, ଡକ୍ଟର ମାନେ ରାଉଣ୍ଡିଂ କରୁଥିଲେ। ଆଉ ସେ ମେନ୍ ଆଜ୍ଞା ବି ଥିଲେ, ସେ ବୁଢ଼ା ଟାଇପ୍ର ଟିକେ, ଆଉ ସବୁ ନୂଆ ଶିଖିଲା ଷ୍ଟୁଡେଣ୍ଟ ମାନେ ବି ଥିଲେ। ବୋଇଲେ ଆମର୍ ପେସେଣ୍ଟର ଯେତେବେଲେ କାଗଜପତ୍ର ଦେଖାନୁ, ସବୁ ଆଜ୍ଞା ମାନେ ସବୁ କାଗଜପତ୍ର ଦେଖିଲେ। ଆଉ ସେ ମେନ୍ ଆଜ୍ଞା ଆଉ ସେ ଆଉ ଗୋଟେ ଦିଦିଟେ ଥିଲେ ତାକର ପାଖେ, ସେମାନେ ବି ଟ୍ରେନିଂ କରୁଥିବେ ବୋଧେ, ସେଟା ଜାଣିନି। ସେମାନେ ଥିଲେ, ଡକ୍ଟର ଆଜ୍ଞା ଥିଲେ। ବେଲେ ସେଟା ଦେଖିଲେ ଆଉ ବ୍ଲଡ଼ 5ଟା ଲାଗ୍ବା, ଏବେ ଗୋଟେ ଦେଇଦେବ, ଆନବ ଯାଅ ବୋଇଲେ। ଆଉ ଯେତେବେଲେ ଆମକୁ ସେ କାଗଜଟା ଲେଖିକରି ଦେଲେ ଆଜ୍ଞା, ସେ କାଗଜଟା ଧରିକରି ଗନୁ ଆମେ। ଡକ୍ଟର ଆଜ୍ଞା ମାନେ ଥିଲେ ତାହେଲେ ସେ କାଗଜ ଧର ବୋଇଲେ ଆଉ ନିଅ ବ୍ଲଡ଼ ଆନବ ବୋଇଲେ। ବ୍ଲଡ଼ ବ୍ୟାଙ୍କକେ ଆଜ୍ଞା ଯେତେବେଲେ ଗନୁ, ବ୍ଲଡ଼ ବ୍ୟାଙ୍କରେ ସେମାନେ କହିଲେ ସାମ୍ପୁଲ୍ କାଇଛେ ବୋଇଲେ। ବୋଇଲେ ଆଜ୍ଞା, ଆମେ ତ ନି ଜାନିଥାଇ, ସେ କାଗଜ ଲେଖି ଦେଇଥିଲେ, ଆମେ ବ୍ଲଡ଼ ଆନି ଗନୁ ସେନ୍କେ, ସେନେ ସାମ୍ପୁଲ୍ ଲାଗ୍ସି ବୋଲି ଆମେ ସେନେ ସୋର ପାଇନୁ, ସେ ଆଜ୍ଞା ମାନେ କହିଲେ। ବୋଇଲେ ସେନୁ ଆଜ୍ଞା ଫେନୁ ଆମେ ଆସୁନୁ ଆଉ ଇ ଜାଗାରେ ହସ୍ପିଟାଲରେ। ତାପରେ କହିନୁ ଯେ ଆଜ୍ଞା, ସାମ୍ପୁଲ୍ ପରେ ଲାଗ୍ସି ଆଉ ସାମ୍ପୁଲ୍ କାଢ଼ି ଦଉନ୍ ବୋଇନି। ବୋଇଲେ ସାମ୍ପୁଲ୍ କାଢ଼ିକରି ଫେନ୍ ଘା ଗନୁ ଆଜ୍ଞା ସେ ବ୍ଲଡ଼ ବ୍ୟାଙ୍କକେ। ଆଜ୍ଞା, ସେ ଜାଗାରେ ହେତକର କେନେ ସେମାନେ କହିଲେ ଯେ
ବ୍ଲଡ ବ୍ୟାଙ୍କ ମାନେ ଇନୋ ଯେନ୍ଟା କି ଟାଉନ ଭିତରେ ରହିଛେ, ସେହି ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ?
ହଁ ଆଜ୍ଞା, ଆମର ଯେନ୍ ପୁରୁଣା ହସ୍ପିଟାଲଟା।
ପାଖାପାଖି କେତେ କିଲୋମିଟର ହେବା ସେଟା?
ଆଜ୍ଞା, ହେଇଯିବା ଏନ୍ତା 6-7 କିଲୋମିଟର ଆଜ୍ଞା।
6-7 କିଲୋମିଟର ହେଇଯିବା। 6-7 କିଲୋମିଟରରୁ ଅର୍ଜେଣ୍ଟ ଟାଇମରେ ଆପଣ ଏଇ ଜାଗାରୁ ବ୍ଲଡ ନେଇଗଲେ ସେନକେ।
ହଁ ଆଜ୍ଞା। ତାରପରେ ସେ ଜାଗାକେ ଯେତେବେଲେ ଗନୁ ଆଜ୍ଞା ଆମେ, ସେନା କହିଲେ ବାବୁରେ ଘଣ୍ଟେ ଲାଗ୍ବା ବୋଇଲେ। ଇନୁ ଦେଖୁନ୍ ଆଜ୍ଞା, ଦୁଇଥର ଗଲୁନୁ, ସେନେ ଫେନ୍ ଘଣ୍ଟେ ଟାକନୁ। ଆଉ ସେନୁ ବ୍ଲଡ଼ ଯେନ୍ତା ଧରିକି ରହୁଥାଉ, ଅଧା ବାଟେ ସୋର ପାଇଲୁ ଯେ ଭାଇଙ୍କର ତାଙ୍କର ବାପା ଏକ୍ସପାୟାର କରିଗଲେ ବୋଲେ। ଆଜ୍ଞା, ଗୋଟେ କଥାଟେ ଭାବୁନ୍, ଇମାନେ ଯଦି ନେଇ ଜାନବାର ଆଜ୍ଞା ସାମ୍ପଲ୍ ଲାଗ୍ସି ବେଲେ, ଆମକୁ ସାଧା କାଗଜ ଦେଇଥିଲେ, ସେଟା ଧରିକରି ଯାଇଥିନୁ। ସେନେ ସେମାନେ କହୁଛନ୍ ଯେ ସାମ୍ପଲ୍ ଲାଗ୍ସି ବୋଲି। ବୋଇଲେ ଝନେ ଇନୁ ଯିବା ଆଉ ଫେନିକା ସେନ୍କେ ଇନକେ ଆସବା, ଆର୍ ଇନୁ ଫେନି ଯିବା ସେନ୍କେ, ଆର୍ ସେନେ ଫେନ୍ ଘଣ୍ଟେ ଟାକବା ତାହେଲେ ତାରପରେ ଯାକର ସେ ବ୍ଲଡ଼ ଆନିକରି ଇନେ ଦେବା। ବୋଲେ ପେସେଣ୍ଟ ସିରିୟସ୍ ଥିଲା ପରେ କେନ୍ତା ହେବା? ଏମାନେ ନେଇ ଜାନିକା ସାମ୍ପଲ୍ ଲାଗ୍ସି ବୋଲିକରି ନେଇ ଜାନି ବୋଲେ ଆଜ୍ଞା କହିଦଉନ୍, ଆମେ କାଁ କରମୁ ଆରୁ? ଆର୍ କହିଲେ କିନେ ସେ ଆଜ୍ଞା ମ୍ୟାଡ଼ାମଟେ ଥିଲେ ଯେ ତୁଇ ଗୋଟେ ବେଶୀ ଲଢ଼ୁଛୁ, ବେଶୀ କହୁଛୁ ବୋଲଛନ୍। ବୋଲେ ଆମର୍ ଘରର ଜଣେ ମରିଗଲାନ, ଆମେ ବେଶୀ ନେଇ କହେମୁ ଯେ ଆଜ୍ଞା କିଏ କହେବା? ତାହାକୁ କାଁ ଲାଗ୍ବା ଆଜ୍ଞା? ଆଉ ସେ ଦାଦା ମାନେ ସୁଟିଂ କରୁଥିଲେ, ସେ ଫୁଟେଜ୍ ବି କରୁଥିଲେ, ସେ ସିକ୍ୟୁରିଟି ଦାଦା ମାନେ ପରେ ଡରେ ଧମକେଇ କରି ତାକର ମୋବାଇଲ ଛଡ଼େଇ ନେଲେ ପରେ ଆଜ୍ଞା ଦେଖୁନ୍। ଆର୍ ସେ ପେସେଣ୍ଟକେ ଛି ବି ନାଇଁ, ଆର୍ ପରେ ଯାକର ଯାଇକରି ସେ ପୁଷଅପ୍ କରୁଛନ୍ ତାକର ଛାତିକେ ଆଉ ସେ ଅକ୍ସିଜେନ୍ ଦଉଛନ୍। ବୋଇଲେ ସେତେବେଲେ ତକ୍ ଯେନ୍ ଆମେ ବ୍ଲଡ଼ ଆଣି ଯାଇଥିନୁ, ଏମାନେ କାଁ କରୁଥିଲେ? ସେଥି ଟିକେ ଉତ୍ତର ଦେଇଦଉନ୍ ଆମକୁ ମୁକେଶ ମହାଲିଙ୍ଗ ଆଜ୍ଞା। ଆପଣଙ୍କର ଯେତେ ବି ଷ୍ଟାଫ୍ ଅଛନ୍, ଆପଣ ତ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ, ଆପଣଙ୍କୁ ଏତେ କହିବାକେ ଚାହୁଁଛୁ ଯେ ଯଦି ଆପଣଙ୍କର ଷ୍ଟାଫ୍ ମାନେ ନେଇ ଜାନବାର୍ ତାହେଲେ ବ୍ଲଡ଼ ବ୍ୟାଙ୍କକେ ଗଲେ ସେନେ ସାମ୍ପଲ୍ ବି ଲାଗ୍ସି ବୋଲିକରି, ବୋଇଲେ କେନ୍ କେନ୍କେ ପଠେଇ ଦଉନ୍ ଯେ ସେମାନେ ଟିକେ ଟ୍ରେନିଂ କରବେ ଆର୍ ଆସବେ, ଆର୍ ଯାହାକେ ବି ବ୍ଲଡ଼ ନେବାର୍ ଲାଗି ପଠାବେ ସେମାନଙ୍କୁ ଟିକେ ସାମ୍ପଲ୍ ବି ପଠେଇ ଦେଇଥିବେ। ହେତେ କହେମୁ ଆଜ୍ଞା। ଆରୁ ଭାଇ, ଯେନ୍ଟା ହେଇଛେ ହେଇଛେ, ଚିନ୍ତା ନି କର, ତୁମର ଲାଗି ସବେ ଅଛନ୍, ପବ୍ଲିକ୍ ଅଛେ ବି।
ସାର୍, ମୁଇଁ କିଛି କହିବାର୍ ଲାଗି ଚାହୁଁଛେ। ସାର୍ ନମସ୍କାର। ମୁଇଁ ବଲାଙ୍ଗୀର ବାସିନ୍ଦା ହିସାବେ କହୁଛେ, ମୁଇଁ ମୋର୍ ପରିଜନ ମରଲା, ଏଇଟା ଡେଥ୍ ହେଇଗଲା ବୋଲି ନି କହିବାର୍। ଏଡ଼େ ବଡ଼ ହସ୍ପିଟାଲ ହେଲା ଆଜ୍ଞା, କାଥିର୍ ଲାଗି ହେଲା ସାର୍? ଏ ପର୍ଯ୍ୟନ୍ତ ଗୋଟେ ବେଡ୍ ଦେଇ ନି ପାରବାର୍। ମୁକେଶ ମହାଲିଙ୍ଗ ଆର୍ କେବି ସିଂଦେଓକେ ଟିକେ ଲାଜ ଲାଗବାର କଥା। ମାନେ ମୁଇଁ ଗାଲି ଦେବାର ଲାଗି ଇହାଦେ ମଜବୁର ହେଇଯାଉଛନ୍ ପବ୍ଲିକ। ଆର୍ ମୁଇଁ କହୁଛେ, ମୁଇଁ ଯେତେବେଲେ ଆସିଲି 2-3 ଘଣ୍ଟା ମୋର ଡିଲେ ହେଇଯାଇଥିଲା, କାହିଁକି ନା ସେ ମୋର୍ ମଉସା ଏ ସେଟା। ମୁଇଁ ଯେତେବେଲେ ଆସିଲି ତାଙ୍କର ଅବସ୍ଥା ପୁରା ସିରିୟସ୍ ଥିଲା, ସେ ସେନ୍ସଲେସ୍ ଅବସ୍ଥାରେ ଥିଲେ। ଆର୍ ସେତେବେଲକେ କୌଣସି ଡକ୍ଟର କୌଣସି ଟ୍ରିଟମେଣ୍ଟ ନାଇଁ କରି ତାହାକୁ ଖାଲି ଗୋଟେ ରିପୋର୍ଟଟେ ଲେଖି ଦେଇଥିଲେ। କିଏ ଲେଖିଥିଲେ ମୁଇଁ ନି ଜାଣେ, ସେ ଏମର୍ଜେନ୍ସିରେ ଥିଲା ବୋଲି ବ୍ଲଡ଼ଟେ ଲାଗ୍ବା ବୋଲି ଲେଖି ଦେଇଥିଲେ। ଇନୁ ଯେନ୍ ବ୍ଲଡ଼ ଲେଖବା ବୋଲି ଯେନ୍ ଡକ୍ଟର ଲେଖିଥିଲା, ସେ ସାମ୍ପଲ ଦେଇଥିଲେ କି ନି ଦେଇଥିଲେ ସେ ଡକ୍ଟର ଏକା କହିପାରବେ, ଆର୍ ତାଙ୍କ ଷ୍ଟାଫ୍ ମାନେ କହିପାରବେ, ଯେନ୍ ପଛେ ଯେନ୍ ବୁଲସନ୍, ଯେନ୍ ଛୁଆମାନେ ଆମର ନର୍ସ ମାନେ ଅଛନ୍, ସେମାନେ କହିପାରବେ। କାହିଁକି ନା ସେମାନେ ତାଙ୍କର ଦାୟିତ୍ୱ ସେ ଭଲ ହିସାବରେ ଜାଣିଥିଲେ। କାହିଁ ହେଲା ଯେ ଆମର ତ ପେସେଣ୍ଟ ଡେଥ୍ ହେଇସାରିଲାନ, ଆର୍ ଇ ବ୍ୟବସ୍ଥା ପୁରା ଲାଗି ରହିଛେ, କୌଣସି ଟ୍ରିଟମେଣ୍ଟ, କୌଣସି ବ୍ୟବସ୍ଥା, କୌଣସି ନର୍ସ, କୌଣସି ଡକ୍ଟର ବିଲକୁଲ ବି କାମ ନାଇଁ କରବାର୍। ଯଦି କାମ କରତେ ଆଜିକାର ଡେଟ୍ରେ ମୁଇଁ ଜାନବାର ହିସାବେ ପାଇଲିନ ଯେ କମ ସେ କମ 10-15ଟା ତ ଖାଲି ହାଇଲାଇଟ୍ ହେଇଛେ ଡେଥ୍ ହେବାଟା, ଚିକିତ୍ସା ଅବହେଳାରୁ ଡେଥ୍। ଆର୍ ଏଇଟା ବି ଯେନ୍ଟା ଆମରଟା ଚିକିତ୍ସା ଅବହେଳାରୁ ଡେଥ୍ ହେଲା। କାହିଁକି ନା ଆମର ଯେନ୍ ପେସେଣ୍ଟ ଥିଲେ 3.1 ତାଙ୍କର ବ୍ଲଡ଼ ଥିଲା, ସେମାନଙ୍କୁ ନା ବ୍ଲଡ଼ ଦେଇ ପାରିଲେ, ନା ଅକ୍ସିଜେନ୍ ଦେଇ ପାରିଲେ, ନା ବେଡ୍ ଦେଇ ପାରିଲେ। ବୋଲେ ଏଇ ମେଡିକାଲ କଲେଜ କାଁ ଯେ ଖୋଲିଛନ୍ ଆଜ୍ଞା? ବେଡ୍ ତକ୍ ବି ଦେଇ ନି ପାରିଲେ, ଅକ୍ସିଜେନ୍ ବ୍ଲଡ଼ ତ ଛାଡ଼ି ଦଉନ୍। ମୁକେଶ ମହାଲିଙ୍ଗ ସାର୍ ଟିକେ ଜାନୁନ୍, ଟିକେ ଲାଜ ଲାଗ୍ବା, ତୁମର ଦିହେ ରକତ ଅଛେ ବୋଲେ କମ ସେ କମ ବେଡ୍ ଗୋଟେ ଦିଲେ ଦିଅ, ଯେ ଗରିବ ଲୋକମାନେ ତୁମକୁ ଭୋଟ ଦେଇଛନ୍, ବୁଝିଲେ? ଆର୍ ଇନ 50 କୋଟି ଟଙ୍କା କରି ତମେ ଏକ ବର୍ଷର ଉତ୍ସବ ପାଳନ କରୁଥିଲ, ଚିକେନ ଭାତ ଖୁଆଇ କରି ଗାଁ ଗାଁ ବସ୍ ପଠେଇଥିଲ, ପୁରା ରେକର୍ଡ ଅଛେ ସବୁ, ଗାଁ ଗାଁ ତମେ ବସ୍ ପଠେଇଥିଲ। ମୁଇଁ ଟେଣ୍ଟ ବାନ୍ଧି ଯାଇଥିଲି, ମୁଇଁ କାମ କରୁଥିଲି, ମତେ 700 ଟଙ୍କା ଲେଖାନ୍ ମଜୁରୀ ଦଉଥିଲେ ଏଟାନେ, ବୁଝିଲେ? କେତେ ଟଙ୍କା ଖର୍ଚ୍ଚା ହେଇଛେ ଟେଣ୍ଟରେ ଆର୍ ଏଟାରେ। କିନ୍ତୁ ଏ ଯେନ୍ ହେଦିନ ଖର୍ଚ୍ଚା କରୁଛନ୍ ଏଇ ହସ୍ପିଟାଲରେ, ଆପଣ ଯଦି ମୁକେଶ ମହାଲିଙ୍ଗ ସାର୍ ଯଦି ଦିନେ ବି, ଆପଣ ତ 3 ଲାଖ ଟଙ୍କା ସାଲାରୀ ପାଇସନ୍ ଆଜ୍ଞା, ଆପଣ ଜନତା ଲାଗି କାଣା କରିଛନ୍? 3 ଲାଖରୁ 3000 ଟଙ୍କା କାହାକେ ଦାନ କରିଛନ୍ କାଁ କହିଦଉନ୍? କୌଣସି ମା, କୌଣସି ବୃଦ୍ଧ କିମ୍ବା କୌଣସି ଝିଅ କିମ୍ବା କୌଣସି ମଲା ଘରର ଛୁଆ ପୁତାକେ କେବେ ଦେଇଛନ୍ ବୋଲେ କହିଦଉନ୍ ଟିକେ ମୁକେଶ ମହାଲିଙ୍ଗ ସାର୍, ଆପଣ ତ ଡକ୍ଟରେଟ୍ ଉପାଧି ପାଇଥିଲେ।
ତାଙ୍କର ପର୍ସନାଲ ରହିଛେ, ସେ କାଣା କରବେ କାଣା ନି କରବେ, କିନ୍ତୁ ଇ ଜାଗାରେ ଯେନ୍ ଅବ୍ୟବସ୍ଥା ରହିଛେ ଇଟାକେ ଆପଣ କାଣା କହିବାର ଲାଗି ଚାହିଁବେ? ଯେନ୍ ଆସିଲେ ଦେଖିଲେ, କାଣା ଦେଖିଲେ ଇ ଜାଗାରେ କାଣା ହେବାର କଥା, ସଠିକ କେନ୍ତା କରି ତାହାକେ ଠିକ କରାଯିବାର କଥା?
ଇ ଜାଗାରେ ସାର୍ ମୁଇଁ ସର୍ବପ୍ରଥମେ ଆମର ନିଜର ଭୁଲ ବୋଲମି। ପ୍ରଥମେ ତ ମୋର ଭୁଲ ଯେ ମୁଇଁ ହସ୍ପିଟାଲରେ ଜନ୍ମ ହେଲି, ଇ ବଲାଙ୍ଗୀର ଜିଲ୍ଲାରେ ଜନ୍ମ ହେଲି ଆର୍ ଏଠାନକେ ଆସିଲି, ଏଇଟା ହଉଛେ ମୋର ପହଲା ଭୁଲ। ଦୁସରା ଭୁଲ ହଉଛେ ଇନ ଯେନ୍ ଚାକିରି କରୁଛନ୍ ବାବୁ ମାନେ, ଇମାନେ କାଁ ହେଲା ଯେ ଚାକିରି କରୁଛନ୍ ଯେ ସେମାନଙ୍କୁ ଟିକେ ମୁକେଶ ମହାଲିଙ୍ଗ ଆଜ୍ଞା ସାର୍ ପଚରୁନ୍, କାଁ ହେଲା ଯେ ଡକ୍ଟରରେ ନିଯୁକ୍ତି କରିଛନ୍? ଗୁଟେ ସିରିୟସ୍ ପେସେଣ୍ଟ 3.1 ଅକ୍ସିଜେନ୍ ହିମୋଗ୍ଲୋବିନ୍ ଅଛେ, ତାକେ ଅକ୍ସିଜେନ୍ ଦେବାର କଥା କି ନି? ଯଦି ଅକ୍ସିଜେନ୍ ନାଇଁ ନ, ମୋର୍ ପାଖେ ଅନ୍ ରେକର୍ଡ ଅଛେ, ସେ ଡେଥ୍ ହେଲା ପରେ 7ଟା ଡକ୍ଟର ଯାଇକରି ତାର ଛାତି କାହିଁ ଚିପୁଥିଲେ? ସେ ଡେଥ୍ ହେଇ ସାରିଲା ପରେ କାହିଁକି ଆପଣ ଯେତେବେଲେ ମିଡ଼ିଆକୁ ଜଣା ପଡ଼ିଲା ଯେ ଜଣେ ଅବ୍ୟବସ୍ଥା ହେଇଛେ, ଡେଥ୍ ବଡିକେ ଆପଣ 7ଟା ଡକ୍ଟର ଚିପି ପାରବେ, ତାର ଆଗରୁ ଯଦି ଛାପି ତିତି ବୋଲେ
ଯେତେବେଲେ ମିଡ଼ିଆ ଡକାମୁ ବୋଲି କହିଲା କି ସେତେବେଲେ ଯାକୁ ଡକ୍ଟର ମାନେ ଆସୁଛନ୍ ଆଉ ଟ୍ରିଟମେଣ୍ଟ କରୁଛନ୍ ସେ ଜାଗାଥି, ନହେଲେ କିଏ ନାଇଁ ଆସୁଥାଏ ପାସ୍କେ। ହଁ, ଆଉ ଯେତେବେଲେ ସେଟା ଭିଡ଼ିଓ କରୁଥିଲୁ ସେ ଜିନିଷଟା, ସିକ୍ୟୁରିଟି ଭାଇମାନେ ଆମକୁ ମନା କଲେ ତୁମେ ଏଇନା ନେଇ କରିପାର ବୋଲି, ଆର୍ ମୋବାଇଲ ବି ଛଡ଼େଇ ନଉଥିଲେ। ସେନ୍ତା ଜିନିଷ ମାନେ ହଉଛେ। ହଁ ଆଜ୍ଞା, ଆମକୁ ନେଇ ନା ସୁଟିଂ କର ବୋଲି ବହରେ ଦଉଥିଲେ ପୁରା।
ଆପଣ ଡାକି ନେଇ ପାରନ୍, ସେମାନଙ୍କୁ ଯଦି ଡାକବେ ସେମାନେ ବୋଲଛନ୍ ଏ ଗେଟ୍ ଆଉଟ୍, ଏ ଭିତରେ ତୁଇ ଆସି ନାଇଁ ପାରୁ। ସେମାନେ ବୋଲଛନ୍ ଗେଟ୍ ଆଉଟ୍, ଏ ଭିତରେ ତୁଇ ଆସି ନି ପାରୁ, ତୁଇ କିଛି କହି ନି ପାରୁ, ତୁଇ ଯା ଡକ୍ଟରକେ କହିବୁ ବୋଲେ। ଡକ୍ଟର ଉପରେ ଅଛେ, ତାର ତଲେ କିଏ ଅଛନ୍, ତାର ତଲେ କିଏ ଅଛନ୍, ଏଇଟା ଟିକେ ଆମର ପ୍ରଶାସନ ଟିକେ ହସ୍ପିଟାଲର ଟିକେ କହୁ। ଆର୍ ଏନ ଗୋଟେ ବୋର୍ଡ ଲେଗାଯାଉ ଯେ କେନ୍ ଡକ୍ଟର କେତେ ଟାଇମ୍ରେ ଅଛେ, କିଏ ଯେ ଆମେ ବି ଜାନମୁ ଯେ ସେ ଡକ୍ଟରକେ କହେମୁ। କୌଣସି ବ୍ୟବସ୍ଥା ନାହିଁ, କୌଣସି ବୋର୍ଡ ନାହିଁ, କୌଣସି ଜାଗାରେ କୌଣସି ସୁବିଧା ନାହିଁ, ଖାଲି ସିକ୍ୟୁରିଟି ଗୁଡ଼ାଦୁ ରଖିଦେଇଛନ୍, ସାଲାଇନ୍ ବୋତଲ ତକ ଆଭେଲେବୁଲ୍ ନାଇଁ କରବାର୍। ଯେ ଏଇ ଜାଗାରେ ଡକ୍ଟର ମାନଙ୍କର ଟିକେ ଟିଚିଂ ହଉ ଆର୍ ଟିକେ ଚେକିଂ ହଉ ଯେ ପ୍ରକୃତରେ କେନ୍ ଡକ୍ଟର କାମ କରୁଛେ, କେନ୍ ନର୍ସ କରୁଛେ। ନହେଲେ ଆଜ୍ଞା ଏମାନଙ୍କୁ ତାଙ୍କର ଶାସ୍ତି ଦଉନ୍। କୌଣସି ଜିନିଷର ବ୍ୟବସ୍ଥା ନାହିଁ, ନା ଟ୍ରିଟମେଣ୍ଟ ବ୍ୟବସ୍ଥା ହଉଛେ ନା ପନିଶମେଣ୍ଟ ବ୍ୟବସ୍ଥା ହଉଛେ। ବୋଲେ ଆମେ ପବ୍ଲିକ କାଣା ଆମେ ଆଶା କରମୁ, କାହାନିକେ ଯିମୁ, କାହାକେ କହେମୁ, କିଏ ତ ଶୁନବାର୍ ନାହିଁ। ବ୍ଲଡ଼ଟେ ଲାଗ୍ବା ବୋଲି ଖାଲି ଲେଖିଦେଲେ, ନା ବ୍ଲଡ଼ ସାମ୍ପଲ୍ ଦେଲେ ନା କିଛି ଦେଲେ। ତାଙ୍କୁ ଯଦି ଅକ୍ସିଜେନ୍ ଲଗା ଯାଇଥାନ୍ତା ସେମାନେ ପୁରା 4-5 ଘଣ୍ଟା ବଞ୍ଚି ବି ଥିତେ, ବ୍ଲଡ଼ ବି ଲାଗି ପାରିଥିତା। ଅକ୍ସିଜେନ୍ ଏକା ତାଙ୍କୁ ନି ଲଗେଇ, ସେ ସିରିୟସ୍ ପେସେଣ୍ଟ ଥିଲେ, 3.1 ତାଙ୍କର ବ୍ଲଡ଼ ଥିଲା, ନିହାତି ସେ ପୁରା ତାର ହାତ ଗୋଡ଼ ଏକା ନି ଚଲେ 3.1 ହେଲେ।
ଅକ୍ସିଜେନ ଲଗାଲେ ବାଧ୍ୟ, ବାକି ସେମାନେ କୌଣସି ଧ୍ୟାନ ଏକା ନି ଦେଇ, ଟଚ୍ ଏକା ନି କରି, ଦେଖି ଏକା ନି କଥା।
ନିହାତି ଭାବରେ ଦେଖୁନ୍, ଇଏ ହଉଛନ୍ ତାଙ୍କର ସମ୍ପର୍କୀୟ। ଆଉ ଇ ଜାଗାରେ ଟ୍ରିଟମେଣ୍ଟ ଅଭାବରୁ ତାଙ୍କର ଜୀବନ ଯାଇଛେ ନି ଯାଇଛେ, ସେଟା କହି ନି ହେବାର, କାଏଁ କି ସେଟା ଭିତରର କଥା ରହିଛେ। ବାକି ଇ ଜାଗାରେ ଯେନ୍ ଝଲଝଲ ହେଇକିରି ଦିଶୁଛେ, ସେଇ ଅବ୍ୟବସ୍ଥାକେ ଆପଣମାନଙ୍କର ସାମ୍ନାରେ ରଖୁଛେ। ଆଉ ଖାସ କରି ସେହି ନେତା ମନ୍ତ୍ରୀ, ସେହି ସରକାରୀ ବାବୁମାନକେ ମୁଇଁ ଦେଖାବାର ଲାଗି ଚାହୁଁଛେ ଆଉ କହବାର ଲାଗି ଚାହୁଁଛେ ଅବ୍ୟବସ୍ଥା କାଣା ରହିଛେ, ଆଉ ସେହି ଅବ୍ୟବସ୍ଥା ଲାଗି ନିରୀହ ଗରିବ ଲୋକଙ୍କର ଜୀବନ ଯାଉଛେ। ଯଦି ସେମାନଙ୍କର ପାଖେ ପଇସା ଥିତା, ତାହେଲେ ଯାଇକରି ସେମାନେ ପ୍ରାଇଭେଟ ମେଡିକାଲରେ ଟ୍ରିଟମେଣ୍ଟ କରୁଥିତେ। ଏଇ ଜାଗାରେ ତାଙ୍କର ପଇସା ଅଭାବରୁ ଆସିକରି ଏଇ ଜାଗାକେ ବାଧ୍ୟ ହେଇକି ନିର୍ଭର କରୁଛନ୍ ସରକାରୀ ମେଡିକାଲକେ। ହେଲେ ସରକାରୀ ମେଡିକାଲରେ କେନ୍ତା ପ୍ରକାର ଫେସିଲିଟିଜ ରହିଛେ, ସେଟା ଆପଣମାନେ ସମସ୍ତେ ଜାନିଛନ୍। ଯେନ୍ତା କି ଇହାଦେ ଦେଖୁନ୍, ଇଟା ହଉଛେ ନୂଆ ବିଲ୍ଡିଂ ବନା ହେଇଥିବାର, ନୂଆ ହେଇକରି ବନା ହେଇଥିବାର ଭୀମ ଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ। ଇ ଜାଗାରୁ ସେଇ ଯେନ୍ ପୁରୁଣା ମେଡିକାଲ ରହିଛେ, ପାଖାପାଖି 5ରୁ 6 କିଲୋମିଟର ହେଇଯିବା। ଆପଣ ନିଜେ ଭାବୁନ୍, ଇନକେ ଗୁଟେ ସିରିୟସ୍ ପେସେଣ୍ଟ ଇନକେ ଆସିକରି ଇନ ଆଡମିଟ୍ ହେଲା, ତାହାକେ ଇହାଦେ ବ୍ଲଡ ଦରକାର ହେଲା, ବ୍ଲଡ ଦରକାର ହେବାନୁ ପଠେଇ ଦଉଛନ୍ ସେହି ବ୍ଲଡ ବ୍ୟାଙ୍କ, ଯେନ କି 5-6 କିଲୋମିଟର ଦୂରିଆରେ ରହିଛେ ସେଇ ପୁରୁଣା ମେଡିକାଲ, ସେଇ ଜାଗାକେ ପଠେଇ ଦଉଛନ୍। ଇନୁ ଯାଉନ୍ ଯାଉନ୍ ସେଟାକେ ଅଧା ଘଣ୍ଟା ଲାଗୁଛେ, ସେନୁ ଆସୁନ୍ ଆସୁନ୍ ଅଧା ଘଣ୍ଟା ଲାଗୁଛେ। ଆଉ ସେନ ଯେନ୍ ପ୍ରୋସେସଟା ରହୁଛେ, ସେତାର ବି ଗୁଟେ ଅଲଗା ପାର୍ଟ ରହିଛେ। ଆପଣ ନିଜେ ଭାବୁନ୍, ଇହାଦେ ଯେନ୍ କଥା କହୁଥିଲେ ତାଙ୍କର ସମ୍ପର୍କୀୟ, ସେ କହୁଛନ୍ କି ଇ ଜାଗାରେ ପେସେଣ୍ଟଟା ସିରିୟସ୍ ଥିଲା ଆଉ ତାଙ୍କୁ ପଠେଇ ଦିଆଗଲା ବିନା ସାମ୍ପଲରେ। ଯେତେବେଲେ ବ୍ଲଡ ଦିଆଯାସି, ଯେତେବେଲେ ତାଙ୍କର ସେଇ ଫର୍ମଟା ଦିଆଯାସି, ସେତେବେଲେ ତାଙ୍କର ସାଙ୍ଗେ ଗୁଟେ ସେ ସାମ୍ପଲ ଦିଆଯାସି, ଯେନ୍ ପେସେଣ୍ଟ ଥିବେ ତାଙ୍କର କେନ୍ ପଜିଟିଭ ବ୍ଲଡଟା, ସେ ପଜିଟିଭ ନି ଜାନଲେ କେନ୍ତା କରି ସେଇ ବ୍ଲଡ ବ୍ୟାଙ୍କରୁ ବ୍ଲଡ ଆନବେ ଆପଣ? ତାଙ୍କର ପରିବାର ଲୋକଙ୍କର କଥା ଆପଣମାନେ ଶୁଣୁଥିଲେ। ଆଉ ଆପଣମାନେ ଦେଖୁନ୍, ଇହାଦେ ଯେନ୍ ହିସାବରେ ଇନ ଅବ୍ୟବସ୍ଥା ଲାଗି ରହିଛେ, ସେଇ ଅବ୍ୟବସ୍ଥା ଲାଗି ଆଉ କେତେ ନିରୀହଙ୍କର ଜୀବନ ଯିବା। ଇହାଦେ ବି ସମିଆ ରହିଛେ, ଇ ଯେନ୍ ଭୀମ ଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ ରହିଛେ, ସେଥିରେ ଭଲସେ ବ୍ୟବସ୍ଥା କରାଯାଉ, କାଏଁ କି ଗରିବ ଦୁଃଖୀ ନିରୀହ ଲୋକଙ୍କର ଆଉ କେନ୍ସି ଆଶା ନାଇଁନ, ଆଉ କେନ୍ସି ତାଙ୍କର ପାଖେ ବିକଳ୍ପ ନାଇଁନ। ସେ ବାଧ୍ୟ ହେଇକରି ଭୀମ ଭୋଇ ମେଡିକାଲ କଲେଜ ହଉ କି ଆଉ କେନ୍ସି ସରକାରୀ ହସ୍ପିଟାଲକେ ଆସବେ, କାଏଁ କି ତାଙ୍କର ପାଖେ ଅର୍ଥ ନାଇଁନ କି ସେମାନେ କେନ୍ସି ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କର ତାଙ୍କର ସମ୍ପର୍କୀୟ ନାଇଁନ। ସେମାନେ ଯଦି ହେଇଥିତେ, ଗୁଟେ ଫୋନ କଲ୍ରେ କେନ୍ସି ପ୍ରାଇଭେଟ ମେଡିକାଲରେ ଚିକିତ୍ସା ହେଇଯିଥିତା, ଇଏ ନହେଲେ ଏଇ ଜାଗାରେ ସରକାରୀ ମେଡିକାଲରେ ତାଙ୍କୁ ପୁରା ବହୁତ ବହୁତ ବଢ଼ିଆ ସେ ଟ୍ରିଟମେଣ୍ଟ ମିଲିଥିତା। ହେଲେ ଜଣେ ସାଧାରଣ ନାଗରିକ ଯିବା କେନାଡ଼େ, ଯିଏକି ଗରିବ ଦୁଃଖୀ ନିରୀହ ଲୋକ ରହିଛେ, ଦିନକିଆ ମଜୁରିଆ ରହିଛେ, ସେ ଯିବା କେନାଡ଼େ? ସେଥିର୍ଲାଗି ଇହାଦେ ବି ସମିଆ ରହିଛେ। ଜନତାକେ ଅନୁରୋଧ କରବାର୍ ଲାଗି ଚାହେମି କି ଆପଣମାନେ ଆବାଜ ଉଠାବାର୍କେ ଚେଷ୍ଟା କରୁନ୍। ଆଜି ଇମାନଙ୍କର ସାଙ୍ଗେ କାହାର ସାଙ୍ଗେ ହେଇଛେ, କାଲିକେ ଆପଣମାନଙ୍କର ପରିବାର ଲୋକଙ୍କର ସାଙ୍ଗେ ନି ହେବା ବୋଲି କ୍ୟା ମାନେ ଅଛେ? ଆପଣକେ ସେତେବେଲେ ଏଇ କଥାଟା ଚିଆବା, ଯଦି ବି ଆଜି ଦିନରେ ଏଇ କଥାଟା ଆପଣମାନକେ ଛୋଟ ଲାଗୁଥିବା, ଆପଣମାନେ ସେତେବେଲେ ତାର ମୂଲ୍ୟ ବୁଝିପାରବେ ଯେତେବେଲେ ଆପଣଙ୍କର ପରିବାର ଲୋକଙ୍କର, ଆପଣଙ୍କର ମାର ସାଙ୍ଗେ ଏନ୍ତା ଅଘଟଣ ଘଟବା, ଆପଣଙ୍କର ବାପା, ଭଉଣୀ, ଦାଦା କାହାର ସାଙ୍ଗେ ଏନ୍ତା ଅଘଟଣ ଘଟବା, ସେତେବେଲେ ଆପଣ ରିଏଲାଇଜ କରିପାରବେ କି ଇନ କେତେ ପ୍ରକାର ଅବ୍ୟବସ୍ଥା ରହିଛେ ଆଉ ଇନ କାଣା କାଣା ସୁଧରିବାର କଥା ବୋଲିକିରି। ଆମର କାମ ତ ହଉଛେ ଦେଖାବାରଟା ଆଉ ସଚେତନ କରବାରଟା, ବାକି ସବୁ ରହଲା ଆପଣମାନଙ୍କର ଉପରେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।